ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଏକ ଦମଦାର ଭିଡ଼ିଓକୁ। ଫ୍ରେଣ୍ଡ, ଖାସ୍ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି କି ଏମିତି କିଛି ଗାଡ଼ି ଦେଖିବେ ଯାହାକି ବହୁତ କମ୍ ପ୍ରାଇସ୍ରେ। ଆପଣମାନଙ୍କ କମେଣ୍ଟକୁ ଭିତ୍ତି କରି ଆଜି ଆମେ ଆସି ପହଞ୍ଚି ଯାଇଛୁ ଜେଜେ ମୋଟର୍ସ, ଯେଉଁଠାରେ ଆପଣମାନଙ୍କୁ ବହୁତ ଗୁଡ଼ିଏ କଲେକ୍ସନ୍ ଦେଖିବାକୁ ମିଳିଯିବ ଯାହାକି ବହୁତ କମ୍ ପ୍ରାଇସ୍ରେ। ଆପଣମାନେ ଜାଣି ରଖିବେ, ଆଜି ଆମେ ଏଭଳି ଏକ ଗାଡ଼ି ଦେଖିବା ଯାହାକି ଗୋଟେ ବାଇକ୍ ରେଞ୍ଜ ଠାରୁ ବି ଆହୁରି କମ୍ରେ, ମାତ୍ର 80,000 ଟଙ୍କାରେ ଏଠାରେ ଗାଡ଼ି ଦେଖିବାକୁ ମିଳିଯିବ। ତା ସହିତ buy one get one free ମଧ୍ୟ ରହୁଛି। ତେବେ ଚାଲନ୍ତୁ ସୋରୁମ୍ ଭିତରକୁ ଯିବା, ତାଙ୍କ ସହିତ କଥା ହେବା, ଦେଖିବା ଆଉ କ'ଣ ସବୁ ଅଫର୍ ରହୁଛି ଏବଂ ଗାଡ଼ି ସବୁ କ'ଣ କ'ଣ କଣ୍ଡିସନ୍ ଅଛି, କେଉଁ କେଉଁ ଗାଡ଼ି ସବୁ ଏଠାରେ ଦେଖିବାକୁ ମିଳିଯାଉଛି, ସେ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କୁ ଭାଇ ଦେବେ। ଚାଲନ୍ତୁ ଭାଇଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା ଏବଂ ଭାଇଙ୍କ ସହିତ କଥା ହେବା। ଭାଇ ନମସ୍କାର। ପ୍ରଥମେ କୁହନ୍ତୁ ଆପଣଙ୍କ ସୋରୁମ୍ର ଲୋକେସନଟା ପ୍ରଥମେ କହିଦିଅନ୍ତୁ, ତାପରେ ଅଧିକ କଥା ହେବା।
ନମସ୍କାର। ଆମ ସୋରୁମ୍ର ଲୋକେସନ୍ ହେଉଛି, ଏଇଟା ହେଉଛି ପୁରୀ ଜିଲ୍ଲା, ଆମର ଗୋପ ଛକରୁ ବାଁ ପଟେ ଆସିଲେ 200 ମିଟର। ଏଇଠୁ ଆମ ଚାରି ଛକରୁ, ଚାରି ଛକ ପଟେ ଆସିଲେ ଚାରି ଛକରୁ ଗୋପ ଛକ ଆମ ସୋରୁମ୍ଟା ହେଉଛି 8 କିଲୋମିଟର, ପର୍ଟିକୁଲାର 8 କିଲୋମିଟର।
ଆଚ୍ଛା, ଆମେ ତ ଶୁଣିଛୁ ଆପଣ ବହୁତ କମ୍ ପ୍ରାଇସ୍ରେ ସବୁ ଗାଡ଼ି ଡିଲ୍ କରନ୍ତି। ଆଜି କ'ଣ ଅଫର୍ ରହୁଛି ଆପଣଙ୍କ ସୋରୁମ୍ରେ ଆଜି?
ଆଜି ଆମ ସୋରୁମ୍ରେ ବହୁତ ବେହତରିନ ଅଫର୍ ଅଛି, ଯାହାକି ପୂଜା ଅଫର୍ ପାଇଁ ଆମେ ଦଶହରା ପୂଜା ପାଇଁ ରଖିଛୁ buy one get one free, ଆଉ କମ୍ ସେ କମ୍ 80,000ରେ ଆମ ପାଖରେ ଗାଡ଼ି ମିଳିପାରିବ।
ମାତ୍ର 80,000, ଯେପରି ଆପଣଙ୍କୁ ଷ୍ଟାର୍ଟିଂରୁ କହି ରଖିଥିଲି। ତେବେ ଚାଲନ୍ତୁ ଆଉ ଡେରି କାହିଁ କରିବା। ଆମ ପାଖରେ ମୋଷ୍ଟ ଡିମାଣ୍ଡିଂ ସବୁ ଡିଜାୟାର ଗାଡ଼ି ରହୁଛି, ଯାହା ଆପଣମାନେ ଜାଣିଥିବେ ବହୁତ ଲୋକ ଚଏସ୍ କରନ୍ତି। ଏପଟକୁ ଆସିବେ, ଆମେ ପ୍ରଥମେ ଡିଜାୟାରରୁ ଷ୍ଟାର୍ଟ କରିବା, ତାପରେ ଆମେ ଦେଖିବା ଯେଉଁଟା 80,000 ରହୁଛି ସେଇଟା ପରେ ଦେଖିବା। ଡିଜାୟାର ଭୁବନେଶ୍ୱର ରେଜିଷ୍ଟ୍ରେସନ ମଧ୍ୟ ଅଛି। ଆର କ'ଣ ଡିଟେଲ୍ସ ଅଛି?
ଏଇଟା ହେଉଛି 2017ର ଥାର୍ଡ଼ ଓନର୍ ଗାଡ଼ି ଅଛି। ଗାଡ଼ି ZXI model ଅଛି, ପେଟ୍ରୋଲ ଗାଡ଼ି। ଗାଡ଼ି ପୁରା ଟିପଟପ୍ କଣ୍ଡିସନରେ ଅଛି। ଗାଡ଼ି ଆମର ଜେଜେ ମୋଟର୍ସ ସବୁବେଳେ ଟିପଟପ୍ କଣ୍ଡିସନରେ ଗାଡ଼ି ଦେଉ ଆମେ। ଗାଡ଼ିରେ ଗୋଟେ ସିଙ୍ଗଲ ସ୍କ୍ରାଚ୍ ବି ନାହିଁ। ଆମର ଟାୟାର କଣ୍ଡିସନ୍ ବି ପୁରା ବହୁତ ଭଲ ଅଛି। ଆଉ ଗାଡ଼ିର ରେଟ୍ ହେଉଛି ଆମେ ରଖିଛୁ 450, 4,50,000।
4,50,000, ଏତେ କମ୍ ପ୍ରାଇସ୍ରେ ଆଉ କିଛି ନେଗୋସିଏସନ୍ ହେଇପାରିବନି?
କଷ୍ଟମର ଆସିଲେ ଆଉ ନେଗୋସିଏସନ୍ ହେଇପାରିବ।
ଆଚ୍ଛା, ଯଦି କେହି ଚାହାନ୍ତି ଫାଇନାନ୍ସରେ ନେବା ପାଇଁ କ'ଣ କେତେ ଡିପି ଲାଗିବ?
ଲକ୍ଷେ ଟଙ୍କା ଡିପି ଦେଲେ ବାକି ଫାଇନାନ୍ସ କରିଦେବି। ଆଉ
ଆଚ୍ଛା, ଲକ୍ଷେ କିନ୍ତୁ ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କା ଦେବାକୁ ପଡ଼ିବ।
ଆଚ୍ଛା ଠିକ୍ ଅଛି। ଦେଖନ୍ତୁ, ଇଏ ଗୋଟେ ଡିଜାୟାର ରହିଲା, ଯେପରି ବହୁତ କମ୍ ପ୍ରାଇସ୍ରେ ଡିଜାୟାର ତ ପ୍ରାୟ ଏଇଟା 6 ଲକ୍ଷରୁ କମ୍ରେ ମିଳେନି। ଏ ଗାଡ଼ିଟି ବହୁତ ବଢ଼ିଆ ଗାଡ଼ି ଅଛି। ଆପଣମାନେ ଯଦି ଏ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି ସାଙ୍ଗେ ସାଙ୍ଗେ ମାନେ ଚେଷ୍ଟା କରନ୍ତୁ କଣ୍ଟାକ୍ଟ କରିବା ପାଇଁ, କାହିଁକିନା ଗାଡ଼ି କେତେବେଳେ ବି ସେଲ୍ ହେଇଯିବ। ନେକ୍ସଟ ଆଉ ଗୋଟେ ରହୁଛି ଆମ ପାଖରେ ଭୁବନେଶ୍ୱର ରେଜିଷ୍ଟ୍ରେସନ। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା ହେଉଛି 2015ର ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ିର ସେଇ ବଢ଼ିଆ କଣ୍ଡିସନ୍ ଅଛି, ଯେମିତି 17ର ଗାଡ଼ି ଥିଲା ସେଇ ବଢ଼ିଆ ଟିପଟପ୍ କଣ୍ଡିସନ୍ ଅଛି ଗାଡ଼ି। ଏହାର ରେଟ୍ ଅଛି 4,10,000।
ଏଇଟା ଅଛି 4,10,000, ତାଠୁ ଆହୁରି କମ୍।
ଆଜ୍ଞା,
ଆଚ୍ଛା, ଆ ଉପରେ ବି ଆଉ କିଛି ନେଗୋସିଏସନ୍ ହେଇପାରିବ?
4,10,000 ଉପରେ ବି ନେଗୋସିଏସନ୍ ହେଇପାରିବ।
ଆଚ୍ଛା, ଗାଡ଼ିର କାଗଜପତ୍ର ସବୁ ଅପଡେଟ୍ ଅଛି?
ସବୁ ଅପଡ଼େଟ୍ ଅଛି ଆଉ ଓନରସିପ୍ ଆମର। ଆଉ ଘର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ 10 ଲିଟର ଡିଜେଲ ମଧ୍ୟ ଆମେ ଦେବୁ। ଏଇଟା ଡିଜେଲ ଗାଡ଼ି ଅଛି, 10 ଲିଟର ଡିଜେଲ ମଧ୍ୟ ଫ୍ରି ଦିଆହେବ କଷ୍ଟମରକୁ।
ଆଚ୍ଛା, ଆ ଦେହରେ ଫ୍ରି ଦେଉଛନ୍ତି।
ଆଜ୍ଞା,
କେତେ ଦିନ ପର୍ଯ୍ୟନ୍ତ ଅଫର୍ ରହୁଛି ନା ଯେତେବେଳେ ବି ନେଇପାରିବେ?
ଯେତେବେଳେ ବି ନେଇପାରିବେ। ଆମର ଅଫର୍ ଫଫର୍ ସେମିତି ସିଷ୍ଟମ୍ ନାହିଁ। ଆମର ଜେଜେ ମୋଟର୍ସର ରୁଲ୍ସ ଅଛି, ଆମେ ସବୁ କଷ୍ଟମରକୁ 10 ଲିଟର ପେଟ୍ରୋଲ ୟା ଡିଜେଲ ଯାହା ହେଉଛି ସବୁ ଗାଡ଼ି ଉପରେ ଦେଉଛୁ ଆମେ।
ଆଜ୍ଞା, ସବୁ ଗାଡ଼ି ଉପରେ।
ଆଉ ପେପର ପୁରା ଆମର, ଇନ୍ସୁରାନ୍ସ ଆମର, ଯାହା ଅଛି ପେପର ଫେପର ସବୁ ୱାର୍କ କାମ କରିକି ସାରିକି ଦେଉଛୁ ଆମେ।
ଆଚ୍ଛା ଠିକ୍ ଅଛି। ଠିକ୍ ଅଛି, ଯେଉଁ ଗାଡ଼ିରେ ଥିବ ଥିବ, ଯେଉଁ ଗାଡ଼ିରେ ସରିଯାଇଛି ମଧ୍ୟ ଭାଇ ଆପଣମାନଙ୍କୁ ପୂରଣ କରିକି ଦେଉଛନ୍ତି। ଏବେ ନେକ୍ସଟ ଆଉ ଗୋଟେ ଡିଜାୟାର ରହୁଛି, ସେଇଟା ବି ସେଇ ଭୁବନେଶ୍ୱର ରେଜିଷ୍ଟ୍ରେସନ ରହୁଛି। ତାର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା ବି 2015 ମସିହାର ଅଛି। ଏଇଟା ସେକେଣ୍ଡ ଓନରରେ ଅଛି ଗାଡ଼ି। ୟା ରେଟ୍ ବି ସେଇ 4,10,000 ଅଛି। ଗାଡ଼ି ସେଇ ଭଳିଆ ଟିପଟପ୍ କଣ୍ଡିସନରେ ଅଛି।
ଆଉ ଏ ଗାଡ଼ିର ବି କିଛି କାମ ନାହିଁ?
ନା, ଗାଡ଼ିରେ କିଛି କାମ ନାହିଁ। ଆପଣ ମିସ୍ତ୍ରୀ ଆଣିକି ଦେଖେଇ, ଆଣିକି ଚେକ୍ କରିକି ଗାଡ଼ି ନେଇପାରିବେ। ଆଉ ଆଜ୍ଞା, ଲକ୍ଷେ ଟଙ୍କା ଡିପି ଦେଲେ ବାକି ଫାଇନାନ୍ସ ହେଇଯିବ।
ୟାର ବି ଡିପି ଲକ୍ଷେ ଲାଗିଯିବ। ଆଚ୍ଛା, ସୋରୁମ୍ ଓପନିଂ ଟାଇମ୍ ଆପଣଙ୍କର କ'ଣ ରହୁଛି ଯଦି କେହି କଷ୍ଟମର ଆସିବେ?
ସୋରୁମ୍ ଓପନିଂ ଟାଇମ୍ ଆମର ଦିନ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ସୋରୁମ୍ ଓପନିଂ ରହୁଛି ଏଠି। ଓପନ୍ ରହୁଛି, ସବୁଦିନ ଖୋଲା, କେଉଁ ଦିନ ଗୋଟେ ବନ୍ଦ ନାହିଁ ଆମର।
ସବୁଦିନ ଖୋଲା ରହୁଛି? ଆଚ୍ଛା ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଡିଜାୟାର ରହୁଛି, ଦେଖିନେବା ଆର କ'ଣ ଡିଟେଲ୍ସ ଅଛି।
ଏଇଟା 2013ର ଅଛି, ଗୋଲ୍ଡେନ୍ କଲର୍ ଅଛି, ସେକେଣ୍ଡ ଓନରରେ ଅଛି ଗାଡ଼ି। ଗାଡ଼ିର ପେପର ପୁରା ଅପଡ଼େଟ୍ ଅଛି। ଗାଡ଼ି ରେଟ୍ ଅଛି 3,30,000,
ଏଟା ଆହୁରି କମ୍ ଅଛି।
ଆହୁରି କମ୍ରେ ଅଛି, ତିନି ଲକ୍ଷ ତିରିଶ।
ଆର ଡିପି କମ୍ ଲାଗିବ କି ନା ସେ ଲକ୍ଷେ ପାଖାପାଖି ଲାଗିଯିବ?
ୟାର ଡିପି ସେ 60-70 ହଜାର ଦେଲେ ବି ହେଇଯିବ।
ପ୍ରୋଫାଇଲ୍ ଭଲ ଥିଲେ ହେଇଯିବ।
ପ୍ରୋଫାଇଲ୍ ଭଲ ଥିଲେ 60-70 ଦେଲେ ହେଇଯିବ। ଆଉ
ଆଚ୍ଛା, ଯଦି କେଉଁ କଷ୍ଟମର ଗାଡ଼ି ଥାଏ ସେ କ'ଣ ଏକ୍ସଚେଞ୍ଜ କରାଇପାରିବେ ଆପଣଙ୍କ ପାଖରେ?
ଏକ୍ସଚେଞ୍ଜ କରିପାରିବେ।
କ'ଣ କେମିତି ତାର ରୁଲ୍ ରହୁଛି?
ତାଙ୍କ ରେଟ୍ ଆମ ରେଟ୍ ଡିସ୍କସନ୍ ହେବ, ତାପରେ ସବୁ ଆମେ ତ ଅପଡ଼େଟ୍ କରିକି ଦେବୁ।
କାଗଜପତ୍ର ଗାଡ଼ିର କିଛି?
ତାଙ୍କ କାଗଜପତ୍ର ଯାହା ଥିବ ସେ ଅପଡ଼େଟ୍ କରି ଆମକୁ ଦେବେ। ଆଉ
ଆଚ୍ଛା ଠିକ୍ ଅଛି, ଦେଖିଲେ। ନେକ୍ସଟ ଆଉ ଗୋଟେ ଗାଡ଼ି ରହୁଛି ୱାଗନର, ଦେଖିନେବା ଆର କ'ଣ ଡିଟେଲ୍ସ ଅଛି।
ଏ ହେଉଛି 2016 ମସିହାର ଥାର୍ଡ଼ ଓନର୍ ଗାଡ଼ି ଅଛି। ଏଇଟା ଗୋଟେ ବହୁତ ବଢ଼ିଆ ପ୍ରାଇସ୍ ଦେବି, ମାର୍କେଟରେ ଚ୍ୟାଲେଞ୍ଜିଂ ପ୍ରାଇସ୍ ୟାକୁ ଦେବି।
ଆଚ୍ଛା, କେତେ ଅଛି କଷ୍ଟ?
ଏହାର କଷ୍ଟ ଅଛି, ଫାଇନାଲ୍ ରେଟ୍ କହୁଛି ଆପଣଙ୍କୁ, 3 ଲକ୍ଷ ଟଙ୍କା ନେବି।
3 ଲକ୍ଷ?
ଆଜ୍ଞା।
ଯଦି କ୍ୟାସ୍ରେ ନେଉଛନ୍ତି ଆଉ କିଛି କମ୍ ହେଇପାରିବ ନା ପୁରା ଫାଇନାଲ୍?
କ୍ୟାସ୍ରେ ନେଲେ 2 ଲକ୍ଷ 90।
2 ଲକ୍ଷ 90।
10,000 କମ୍।
ଆଚ୍ଛା, ଠିକ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଅଣ୍ଡର 3 ଲକ୍ଷ ଭିତରେ ଗୋଟେ ୱାଗନର ନେବା ପାଇଁ, ଗାଡ଼ିଟିକୁ ଦେଖିପାରିବେ। ଗାଡ଼ିର କଣ୍ଡିସନ୍ ଭଲ ଅଛି। ଯଦି ଆପଣଙ୍କର କିଛି ମନରେ ଡାଉଟ୍ ଆସୁଛି, ଆପଣମାନେ ଚାହିଁଲେ ମେକାନିକ୍ ଆଣିକି ମଧ୍ୟ ଟେଷ୍ଟ କରିପାରିବେ।
ଟେଷ୍ଟ କରିପାରିବେ, ମେକାନିକ୍ ଟେଷ୍ଟ କରିପାରିବେ, ଚଲେଇ ପାରିବେ, ସବୁ ଦେଖି ଦାଖି ଚେକ୍ କରି ନେବେ।
ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ୱାଗନର ରହୁଛି, ଆର କ'ଣ ଡିଟେଲ୍ସ ଅଛି?
ଏଇଟା ହେଉଛି 2014ର ସେକେଣ୍ଡ ଓନର୍ ଗାଡ଼ି ଅଛି। ଗାଡ଼ି ପୁରା ଟିପଟପ୍ କଣ୍ଡିସନ୍ ଅଛି। ଟାୟାର କଣ୍ଡିସନ୍ ଦେଖନ୍ତୁ, ବହୁତ ଝାକାସ ଅଛି ପୁରା ଟାୟାର କଣ୍ଡିସନ୍। ଆଉ ଏ ଗାଡ଼ିକୁ ମୁଁ
ଟାୟାର ଟିକେ ଦେଖେଇଦେବେ ଭଲ ଭାବରେ, ଏପଟେ ବୁଲେଇ କୁହନ୍ତୁ।
ୟାର ଫାଇନାଲ୍ ରେଟ୍ ରଖିଛି ମୁଁ 2 ଲକ୍ଷ 80।
2 ଲକ୍ଷ 80। ଏଇଟା ଡାଉନ୍ ପେମେଣ୍ଟ ନେଲେ କେତେ କ'ଣ?
ଡାଉନ୍ ପେମେଣ୍ଟ 80,000 ଦେଲେ ବାକି ଫାଇନାନ୍ସ କରିଦେବି ଆଉ।
80,000 ଦେଲେ ହେଇଯିବ। କେତେ ବର୍ଷ ଭଳିଆ ଫଣ୍ଡିଂ ହେଇପାରିବ ଗାଡ଼ି?
4 ବର୍ଷ, 3 ବର୍ଷ ହେଇପାରିବ।
3-4 ବର୍ଷ ହେଇପାରିବ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଅଲ୍ଟୋ ରହୁଛି। ଏଇଟା ମଧ୍ୟ ଭଡ଼ା ପ୍ରପୋଜାଲ୍ ପାଇଁ ଆପଣମାନେ ନେଲେ ୟୁଜ୍ କରିପାରିବେ। କମର୍ସିଆଲ ନମ୍ବର ଅଛି।
ଏଇଟା କମର୍ସିଆଲ ନମ୍ବର ଅଛି, 2021ର ମଡ଼େଲ ଅଛି। ଗାଡ଼ି ବହୁତ ପୁରା ହ୍ୱାଇଟ୍ କଲର୍ ଅଛି, ଟିପଟପ୍ କଣ୍ଡିସନରେ ଅଛି। ଆଉ ୟାର ରେଟ୍ ରଖିଛି ମାତ୍ର 3 ଲକ୍ଷ ଟଙ୍କା।
3 ଲକ୍ଷ।
2021ର, 2 ଅଢ଼େଇ ବର୍ଷର ଗାଡ଼ି ଅଛି।
ଆଚ୍ଛା, ଆର କିଛି କାମ ଅଛି ଗାଡ଼ିର?
ୟାର ଗାଡ଼ିରେ ସିଙ୍ଗଲ ପଇସା ଖର୍ଚ୍ଚ ନାହିଁ, ଟଙ୍କାଟେ ଖର୍ଚ୍ଚ ନାହିଁ। ଆଉ ଯଦି ଆପଣଙ୍କ ଭିଉଅର୍ସ ଯଦି କିଛି କଷ୍ଟମର ଆସିବେ, କହିବେ କି ଆମର କେଉଁ ଜିନିଷର ଗୋଟେ ଦେଖେଇବେ, ଏଇ ଜିନିଷ କାମ ଅଛି, ଏ ଜିନିଷ କାମ କରିବା ଦରକାର, ନିହାତି ଆବଶ୍ୟକ, ତାହେଲେ ଆମେ କରିକି ଦେବୁ।
ପେଟ୍ରୋଲ ଖର୍ଚ୍ଚ? କାମ କରିକି
ଯାହା କଷ୍ଟମର ଡିମାଣ୍ଡ ସେଇଟା ପୂରଣ କରିକି ଦେବୁ। ଆଉ ପେପର ପତ୍ର ଯାହା ଅଛି ସବୁ ଆମେ ଅପଡ଼େଟ୍ କରିକି ଦେବୁ।
ଠିକ୍ ଅଛି। ଆପଣମାନଙ୍କୁ ତ ଦେଖି ସୁବିଧା ମିଳିଯାଉଛି। ଯାହା କିଛି ବି ଗାଡ଼ି ଉପରେ ପ୍ରୋବ୍ଲେମ୍ ରହୁଛି, ସାର୍ ଆପଣଙ୍କୁ ଅପଡ଼େଟ୍ କରିକି ଦେଉଛନ୍ତି। ଏବେ ନେକ୍ସଟ ଗୋଟେ i10 ରହୁଛି ହୁଣ୍ଡାଇର, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା 2010 ମସିହାର ଅଛି। ଏ ବହୁତ ବଢ଼ିଆ ପ୍ରାଇସ୍ରେ ମୁଁ ଦେବି, ମାତ୍ର ଲକ୍ଷେ 30।
ଲକ୍ଷେ 30, ପୁରା ଲକ୍ଷେ 30।
ଲକ୍ଷେ 30 ଫାଇନାଲ୍ ରେଟ୍। ପେପର ଅପଡ଼େଟ୍ ମୋର, ପେପର କାମ ମୋର, ଓନରସିପ୍ ମୋର, ଇନ୍ସୁରାନ୍ସ ମୋର। ବାକି ଘରକୁ ଯିବା ପର୍ଯ୍ୟନ୍ତ 10 ଲିଟର ପେଟ୍ରୋଲ ମଧ୍ୟ ମୁଁ ଦେବି।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ i10 ଭଳିଆ ଗାଡ଼ି ମିଳିଯାଉଛି। ସାର୍, ଏଇଟା ଆଉ କେତେ ବର୍ଷ କ'ଣ ଚାଲିପାରିବ ରୋଡ଼ରେ?
ଏଇଟା ଆଉ ଅଛି ୟାର ଦେଢ଼ ବର୍ଷ ଖଣ୍ଡେ ଅଛି।
ତାପରେ 5
ତାପରେ ଆର ହେବ 5 ବର୍ଷ।
ଆଚ୍ଛା, ଠିକ୍ ଅଛି। ନେକ୍ସଟ ଯେଉଁ ଗାଡ଼ି କହୁଥିଲେ ଆପଣ କମ୍ ପ୍ରାଇସ୍ରେ, ସେଇ ଗାଡ଼ି କି?
ଏ ତିନିଟା ଗାଡ଼ି ଅଛି। ଏ ତିନିଟା ଗାଡ଼ିରୁ ଆମେ ଗୋଟେ ଭଲ ପ୍ରାଇସ୍ ଦେଉଛୁ, 1.5 ଲକ୍ଷ ଟଙ୍କା ଫାଇନାଲ୍ ରେଟ୍ ରଖିଛୁ। ଏ ତିନିଟା ଗାଡ଼ିରୁ କଷ୍ଟମର ଯେଉଁ ଗାଡ଼ିରେ ହାତ ପକେଇକି ନେଇପାରିବେ।
1.5 ଲକ୍ଷ ଗାଡ଼ି?
1.5 ଲକ୍ଷ, ଦୁଇଟା ଗାଡ଼ି ଦିଆହେବ।
1.5 ଲକ୍ଷ।
ବାଇ ୱାନ୍ ଗେଟ୍ ୱାନ୍, 1.5 ଲକ୍ଷରେ ଦୁଇଟା।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ଆର କ'ଣ ଡିଟେଲ୍ସ ଅଛି ଟିକେ କହିଦିଅନ୍ତୁ।
ଏଇଟା 2005ର ଅଛି। ୟାର ଆର୍ ଆର୍ ସରିବାକୁ ଆଉ ଦେଢ଼ ବର୍ଷ ଅଛି ୟାର। ତାପରେ ପୁଣି ଆର୍ ଆର୍ କରିପାରିବେ। ଆଉ ୟାର ଅଛି, ଇଏ ହେଉଛି 2011ର, ୟାର ଆଉ ବି 2 ବର୍ଷ ଅଛି ପେପର। ଏଇଟା ହେଉଛି 2008ର ଅଛି, 2008ର ଅଛି। ୟାର ପେପର ଆଉ ଅଢ଼େଇ ତିନି ବର୍ଷ ପାଖାପାଖି ଅଛି।
ଅଢ଼େଇ ତିନି ବର୍ଷ ପରେ ଫେରେ କରିହେବ?
ଫେର କରିହେବ। ପୁରା ସମସ୍ତଙ୍କର ଇନ୍ସୁରାନ୍ସ ପେପର ଅପଡ଼େଟ୍ କରି ସବୁ ପୁରା ଗାଡ଼ି ଟିପଟପ୍ କରି ଦିଆହେବ।
ଆଚ୍ଛା, ଯଦି କେହି କଷ୍ଟମର ଗାଡ଼ି ନିଅନ୍ତି, କାଗଜପତ୍ର, ଓନରସିପ୍ କେତେ ଦିନ କ'ଣ ଲାଗୁଛି ଟ୍ରାନ୍ସଫର କରିବା ପାଇଁ?
ଓନରସିପ୍ ଅଫିସ୍ ଆୱାରରେ ଆମେ ସେମ୍ ଡେରେ ଟ୍ରାନ୍ସଫର୍ କରିଦେବୁ। ଆଉ ଯଦି ଅଫିସ୍ ଆୱାର ନଥାଏ ତ ତାହେଲେ ଗୋଟେ 2 ଦିନ ଟାଇମ୍ ଦେବେ, ଆଉ 2ରୁ 3 ଦିନ।
ଠିକ୍ ଅଛି। ଏବେ ନେକ୍ସଟ ଗାଡ଼ି ଦେଖିନେବା।
ଏଇଟା ଟୋୟୋଟା ଇନୋଭା ଅଛି। ଏ ଗୋଟେ ମାର୍କେଟରେ ବଢ଼ିଆ ଗୋଟେ ଚ୍ୟାଲେଞ୍ଜିଂ ପ୍ରାଇସ୍ରେ ମୁଁ ଦେବି ୟାକୁ। ଗାଡ଼ି ପୁରା ଟିପଟପ୍ କଣ୍ଡିସନ୍ ଅଛି। ମେକାନିକ୍ ଆଣି ଦେଖେଇ ପାରିବେ ଆଉ ଟ୍ରାଏଲ୍ କରିପାରିବେ। ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି। ଗାଡ଼ିର ସିଟ୍ କଭର୍, ଟାୟାର କଣ୍ଡିସନ୍ ପୁରା ଝାକାସ ଅଛି। ଆଉ ଗାଡ଼ିରେ ସିଙ୍ଗଲ ସ୍କ୍ରାଚ୍ ବି ନାହିଁ। ଗାଡ଼ି ପୁରା ଟିପଟପ୍ କରି ରଖାହେଇଛି। ୟା ଗୋଟେ ବଢ଼ିଆ ଚ୍ୟାଲେଞ୍ଜିଂ ପ୍ରାଇସ୍ ଦେବି, 3,50,000 ଫାଇନାଲ୍ ପ୍ରାଇସ୍।
3,50,000?
ଆଜ୍ଞା।
ପୁରା ଫାଇନାଲ?
ଫାଇନାଲ।
ନା ଆଉ କିଛି ନେଗୋସିଏସନ୍ ହବ?
ଏଥିରେ ନେଗୋସିଏସନ୍ ନାହିଁ, କିନ୍ତୁ ଆପଣଙ୍କୁ ଯାହା ଅଛି ଆମର ଡିଜେଲ ଯେମିତିଆ 10 ଲିଟର ଦିଆହେଉଛି, ସେମିତିଆ ଦିଆହେବ। ଏଥିରେ ନେଗୋସିଏସନ୍ କିଛି ନାହିଁ।
ଆଚ୍ଛା, ଏଇଟା କ୍ୟାସ୍ରେ ନେବେ ନା ଫାଇନାନ୍ସ?
ଫାଇନାନ୍ସ ବି ହେଇଯିବ।
ହେଇଯିବ?
ଆଜ୍ଞା।
ଯେହେତୁ ଓଆର ଗାଡ଼ି ରହୁଛି, ମୁଁ ଭାବିଲି କାଳେ ଫାଇନାନ୍ସ।
ଫାଇନାନ୍ସ ବି ହେଇଯିବ, ଓଆର ଅଛି।
ଆଚ୍ଛା, ଠିକ୍ ଅଛି। ଆପଣମାନେ ଚାହିଁଲେ ଗାଡ଼ିକୁ ଫାଇନାନ୍ସରେ ନେଇପାରିବେ। ଡିପି କେତେ ଲାଗିଯିବ ଗାଡ଼ି ଉପରେ?
ଡିପି 1.5 ଲକ୍ଷ ଭଳିଆ ଦେଲେ ଆଉ ବାକି 1.5 ଲକ୍ଷ ଖଣ୍ଡେ, 2 ଲକ୍ଷ ଖଣ୍ଡେ ଫାଇନାନ୍ସ କରିଦେବା ଆଉ।
ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଡିଜାୟାର ରହୁଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ। ଆର କ'ଣ ଡିଟେଲ୍ସ ଅଛି କଥା ହେବା।
ଏଇଟା 2019ର ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି କମ୍ପାନୀ କଲର୍ ଅଛି। ଗାଡ଼ି ପୁରା ଟିପଟପ୍ କଣ୍ଡିସନ୍ ଅଛି, ଦେଖନ୍ତୁ। ଆଉ ଏ ଗାଡ଼ିର ବଢ଼ିଆ ପ୍ରାଇସ୍ ଅଛି, 5,70,000।
5 ଲକ୍ଷ 70। ଏଇଟା କେତେ ଡିପି ଲାଗିବ?
ଏହାର ଲକ୍ଷେ ଟଙ୍କା ଡିପି ଦେଲେ ବାକି ଫାଇନାନ୍ସ ହେଇଯିବ।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ଇଏ ବି ଗୋଟେ ଡିଜାୟାର। ଡିଜାୟାର ଚାରି ପାଞ୍ଚଟା ଦେଖିନେଲେ, ଆପଣଙ୍କୁ ଯେକୌଣସି ଡିଜାୟାର ପସନ୍ଦ ଆସୁଛି, ଆପଣମାନେ ନେଇପାରିବେ। ଏବେ ନେକ୍ସଟ ଆଉ ଗୋଟେ ବଡ଼ ଗାଡ଼ି ରହୁଛି। ଏଇଟା ଭଡ଼ା ପ୍ରପୋଜାଲ୍ ପାଇଁ ବି ୟୁଜ୍ କରିହେବ, କମର୍ସିଆଲ ନମ୍ବର ଅଛି।
ଆଜ୍ଞା।
ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା ଚାଭିଲେଟ୍ ଟାଭେରା ଅଛି। ୟାର ଏ 2009 ମସିହାର ଗାଡ଼ି ଅଛି। ଏ ଗାଡ଼ିରେ 10 ସିଟର ଗାଡ଼ି ଅଛି। ଗାଡ଼ି ସେକେଣ୍ଡ ଓନରରେ ଅଛି। ଗାଡ଼ିର ରେଟ୍ ଆମେ ରଖିଛୁ 1,70,000।
1,70,000। ଇଏ କେତେ ବର୍ଷ ଚାଲିପାରିବ ଆଉ?
ଇଏ ବର୍ଷକୁ ବର୍ଷ ତ ଫିଟନେସ୍ ହେବ, ଗାଡ଼ି ଚାଲିବ ଆଉ।
ଆଚ୍ଛା, ଗାଡ଼ିର କିଛି କାମ ଅଛି କି ଗାଡ଼ିର?
ଗାଡ଼ିରେ ସିଙ୍ଗଲ ପଇସା ଖର୍ଚ୍ଚ ନାହିଁ। ଆଉ ଯାହା କଷ୍ଟମର କହିବେ ଇଏ ଜିନିଷ ଅଛି, ସେ ଜିନିଷ ଅଛି, ଆମେ କରିକି ଦେବୁ।
କିଛି ବି କାମ ଠିକ୍ ଅଛି, ଆପଣମାନେ ଦେଖନ୍ତୁ, ଭଡ଼ା ପ୍ରପୋଜାଲ୍ ପାଇଁ ବହୁତ କମ୍ ପ୍ରାଇସ୍ରେ ଆପଣମାନଙ୍କୁ ଗାଡ଼ି ମିଳିଯାଉଛି। ୟାପରେ ତ ଫାଇନାନ୍ସ ହେବନି?
ଫାଇନାନ୍ସ ହେବନି,
ଡାଇରେକ୍ଟ କ୍ୟାସ୍ ଦେଇ ନେବାକୁ ପଡ଼ିବ। ଡାଇରେକ୍ଟ କ୍ୟାସ୍ ଦେଇ ନେଇପାରିବେ। ବହୁତ ଅଣ୍ଡର 2 ଲକ୍ଷ ଭିତରେ ଆପଣମାନଙ୍କୁ ମିଳିଯାଉଛି ଭଡ଼ା ପ୍ରପୋଜାଲ୍ ପାଇଁ। ଆପଣମାନେ ନେଲେ ବି ଏ ଗାଡ଼ି ଆରାମସେ ଭଡ଼ା କରିକି ଦୁଇ ପଇସା ଇନକମ୍ କରିପାରିବେ। ଏବେ ନେକ୍ସଟ ଆଉ ଗୋଟେ ଅଲ୍ଟୋ ରହୁଛି, ଦେଖିନେବା ଆର କ'ଣ ଡିଟେଲ୍ସ ଅଛି।
ଏଇଟା 2005 ମସିହାର ଅଛି। ୟାର ଜଷ୍ଟ RR ହେଇଛି। ୟାର 5 ବର୍ଷ ପେପର ଅପଡ଼େଟ୍ କରାହେଇକି ଦିଆହେବ। ଇନ୍ସୁରାନ୍ସ 5 ବର୍ଷ ପେପର ଅପଡ଼େଟ୍ କରି ଦିଆହେବ, ମାତ୍ର 80,000 ଟଙ୍କା।
2005ର?
2005ର।
ଆଚ୍ଛା, RR କରିଦେଲେ ଆହୁରି 5 ବର୍ଷ ଚାଲିପାରିବ।
ଆଜ୍ଞା। ଆମେ କରିକି ଦେବୁ।
ଗାଡ଼ିରେ କିଛି କାମ ଗାଡ଼ିରେ କିଛି କାମ ନାହିଁ?
ଗାଡ଼ିରେ କିଛି କାମ ନାହିଁ, ସିଙ୍ଗଲ ଦାଗ ବି ନାହିଁ, ପୁରା ଟଚଅପ୍ ଫଚଅପ୍ କରି ପୁରା ରେଡ଼ି କରି ଥୁଆ ହେଇଛି ଗାଡ଼ି।
ଆଚ୍ଛା, ଦେଖନ୍ତୁ, ଗାଡ଼ିର କଲର୍ ମଧ୍ୟ ବହୁତ ଦମଦାର ଅଛି। 80,000 ଟଙ୍କା ମାନେ ଗୋଟେ ବାଇକ୍ ବି ହେବନି ଏଇ ପ୍ରାଇସ୍ରେ। ଆପଣମାନେ ଯଦି ଚାହୁଁଛନ୍ତି କମ୍ ପ୍ରାଇସ୍ରେ ଗୋଟେ ଗାଡ଼ି ନେବା ପାଇଁ, ଯଦି ଆପଣଙ୍କ ସ୍ୱପ୍ନ ଅଛି ଗୋଟେ କାର୍ ଚଲେଇବା ପାଇଁ, ତାହେଲେ ଆପଣମାନେ ଏ ଗାଡ଼ିଟିକୁ ନେଇପାରିବେ। ଆରାମସେ ଗାଡ଼ି ଚାଲିବ ବହୁତ, 5 ବର୍ଷ ବି ଆରାମସେ। କିଛି କାମ ବି ନାହିଁ ଗାଡ଼ିର। ଯାହା ବି କିଛି କାମ ଥିଲା ଭାଇ କରିଦେଇଛନ୍ତି। ଆଉ ଯାହା ବି କିଛି କାମ ଅଛି, ଆପଣ ଡାଉଟ୍ ରହୁଛି କହିଲେ ଆପଣ କରିକି ଦେବେ।
କରିକି ଦେବି।
ଠିକ୍ ଅଛି, ଆପଣମାନଙ୍କ ପାଇଁ ଆଜି ଆମେ ଖାସ୍ ଆସିଥିଲୁ ଜେଜେ ମୋଟର୍ସ, ଯେଉଁଟା ଗୋପ ପୁରୀ କୋଣାର୍କ ରୋଡ଼ରେ ପଡ଼ୁଛି। ଆପଣମାନେ ତ ଏଠାରୁ ଆସିଛନ୍ତି, ଅନେକ ଗୁଡ଼ିଏ ଗାଡ଼ି ନେଇଛନ୍ତି। ପୂର୍ବରୁ ମଧ୍ୟ ବହୁତ ସାରା ଭିଡ଼ିଓ ମଧ୍ୟ ଆପଣମାନେ ଏଇ ସୋରୁମ୍ରେ ଦେଖିଛନ୍ତି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ନମସ୍କାର।